ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ପିଲାମାନେ, ଆଜିର ଆଲୋଚନାଟି ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ, କାରଣ ଆମେ ଆମ ଦୈନନ୍ଦିନ ଜୀବନରେ ଆମ ରୁଚି ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। କିନ୍ତୁ ଏହି ଖାଦ୍ୟ ଆମ ଶରୀର ଗଠନରେ କେତେ ଉପଯୋଗୀ, ତାହା ମଧ୍ୟ ଆମର ଜାଣି ରଖିବା ଉଚିତ। ତ ଆଜିର ଏହି ଆଲୋଚନାଟିରେ ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟ, ଏଥିରେ ଥିବା ପୋଷକ ତତ୍ତ୍ୱ ଏବଂ ଆମ ଶରୀର ପାଇଁ ଏହି ପୋଷକ ତତ୍ତ୍ୱର ଉପଦେୟତା ବିଷୟରେ ଆମେ ଆଲୋଚନା କରିବା। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିମଧ୍ୟରୁ କେଉଁଟି ସଠିକ ଖାଦ୍ୟ, କେଉଁଟି ଆମ ଶରୀର ପାଇଁ ଉପଯୋଗୀ, ତାହା ଆମେ ଠିକ ଭାବେ ଚୟନ କରିପାରିବା, ସୁସ୍ଥ ରହିବା ଏବଂ ନିରୋଗ ରହିବା। ତ ଡେରି ନକରି ଚାଲ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାର ଚାପ୍ଟର 3ରେ ଥିବା ପ୍ରସଙ୍ଗ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ବିଷୟରେ ଆଲୋଚନା କରିବା। ଏହି ବିଷୟରେ ଥିବା ପୃଷ୍ଟିସାର ଓ ଏହାର ଉପଦେୟତା ଆଜି ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ପିଲାମାନେ, ତୁମେ ଏହି ବିଷୟଟି ପଢି ସାରିଲା ପରେ ପୃଷ୍ଟିସାରର ସଂଜ୍ଞା କହିବ ଓ ଲେଖିବ, ପୃଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ କହିବ ଓ ଲେଖିବ, ପୃଷ୍ଟିସାର ଜାତୀୟ ଖାଦ୍ୟର ଉତ୍ସ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକର ନାମ କହିବ ଓ ଲେଖିବ, ଶରୀର ପାଇଁ ପୃଷ୍ଟିସାର ଜାତୀୟ ଖାଦ୍ୟର ଉପଯୋଗିତା ଗୁଡ଼ିକୁ ବର୍ଣ୍ଣନା କରିବ, ପୃଷ୍ଟିସାର ଜାତୀୟ ଖାଦ୍ୟ ଅଭାବଜନିତ ସମସ୍ୟା ଗୁଡ଼ିକ କହିବ ଓ ଲେଖିବ, ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଖାଇଲେ ହେଉଥିବା ସମସ୍ୟା ଗୁଡ଼ିକୁ ମଧ୍ୟ କହିବ ଓ ଲେଖିବ। ତ ଡେରି ନକରି ଚାଲ ଆରମ୍ଭ କରିବା। ଆଚ୍ଛା ପିଲାମାନେ, କହିଲ ଆଜି ତୁମେ ସବୁ କଣ ଖାଇକି ଆସିଛ? ଦିଦି, ମୁଁ ଭାତ, ଡାଲି, ଶିମ୍ବ ଭଜା ଖାଇଛି। Very good. ଆଚ୍ଛା କୁନା, ତୁ କହ। ଦିଦି, ମୁଁ ଭାତ ଆଉ ଚିକେନ ଖାଇଛି। ମୁନି, ତୁ କହ, କଣ ଖାଇକି ଆସିଛୁ? ଦିଦି, ମୁଁ ଭାତ, ସୋୟାବିନ ତରକାରୀ ଖାଇକି ଆସିଛି। ଆଚ୍ଛା ସୀମା, ତମେ କୁହ। ମୁଁ ରୁଟି ଆଉ କ୍ଷୀର ଖାଇକି ଆସିଛି। ଭେରି ଗୁଡ ପିଲାମାନେ, ତମେ ମାନେ କେତେ ପ୍ରକାର ଖାଦ୍ୟ ଖାଇକି ଆସିଛ। ଆଚ୍ଛା ମତେ କହିଲ, ଏତେ ପ୍ରକାର ଖାଦ୍ୟ ଖାଇବାର ଆବଶ୍ୟକତା କଣ ରହିଛି? ଆମେ କାହିଁକି ଏତେ ଗୁଡିଏ ଖାଦ୍ୟ ଖାଉ ଏବଂ ଏଇ ଖାଦ୍ୟ ଗୁଡିକ ଭିତରୁ କେଉଁ ଗୁଡିକ ଆମ ଶରୀର ଗଠନରେ ସାହାଯ୍ୟ କରେ? ଦିଦି, ମାଂସ। ଦିଦି, କ୍ଷୀର ବି। ଭେରି ଗୁଡ ପିଲାମାନେ, ମାଂସ, କ୍ଷୀର ଏଇଭଳି ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ। ତ ଚାଲ ଆଜି ଆମେ ଶରୀର ଗଠନକାରୀ ଏହି ପୋଷକ ଓ ଏହାର ଉପଯୋଗିତା ବିଷୟରେ ଆଲୋଚନା କରିବା। ପିଲାମାନେ, ତମେ ଜାଣିଛ ଏହି ଶରୀର ଗଠନକାରୀ ପୋଷକର ନାମ ହଉଛି ପୃଷ୍ଟିସାର। ତ ଖାଦ୍ୟ ପଦାର୍ଥରେ ଯେଉଁ ପୋଷକ ତତ୍ତ୍ୱ ଶରୀରର ବିକାଶ, ଗଠନ ଓ ନୂତନ କୋଷ ତିଆରି କରିବାରେ ସାହାଯ୍ୟ କରେ, ସେଗୁଡ଼ିକୁ ପୃଷ୍ଟିସାର କୁହାଯାଏ। ପିଲାମାନେ, ମନେ ରହିଲା, ଏହି ପୃଷ୍ଟିସାର ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ। ଏହା ଛଡା ପୃଷ୍ଟିସାର ଜାତୀୟ ଖାଦ୍ୟର ଆମ ଶରୀର ପାଇଁ ଅନେକ ଉପଯୋଗିତା ରହିଛି। ଚାଲ ସେଗୁଡ଼ିକ ବିଷୟରେ ଜାଣିବା। ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରର ବିକାଶ ଓ ବୃଦ୍ଧିରେ ସାହାଯ୍ୟ କରେ, ଯାହା ଫଳରେ ଆମ ମାନସିକ ବୃଦ୍ଧି ହୋଇଥାଏ। ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ମାଂସପେଶୀକୁ ଶକ୍ତିଶାଳୀ କରେ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢାଏ। ତ ଆମେ ଯେତେ ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ଏହା ଆମ ଶରୀରକୁ ପ୍ରତିରୋଧକ ଶକ୍ତି ବଢାଇବାରେ ସାହାଯ୍ୟ କରେ ଏବଂ ଆମକୁ କମ ଅସୁସ୍ଥ କରିଥାଏ। ପୃଷ୍ଟିସାର ଜାତୀୟ ଖାଦ୍ୟ ଚର୍ମ ଓ ନଖକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ଆମ ଶରୀରରେ ନୂତନ କୋଷ ତିଆରି କରେ। ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଦୈନନ୍ଦିନ କାମ ପାଇଁ ମଧ୍ୟ ଶକ୍ତି ଯୋଗାଇଥାଏ। ତ ପିଲାମାନେ, ଜାଣିଲ ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ କେତେ ଉପଯୋଗୀ, ଆମ ଶରୀରକୁ ସେ କେତେ ପ୍ରକାର ସାହାଯ୍ୟ ଯୋଗାଇ ଦଉଛି। ପିଲାମାନେ, ତମେ ଜାଣିଛ ଆମ ଶରୀର ପାଇଁ ଆବଶ୍ୟକ ହରମୋନ ଏବଂ ଏନଜାଇମ ଗୁଡ଼ିକ ମଧ୍ୟ ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରରେ ତିଆରି କରିଥାନ୍ତି। ଆଚ୍ଛା ପିଲାମାନେ, ତୁମେ କହିପାରିବ କ୍ରୀଡ଼ାବିତ ମାନେ ଅଧିକ ମାତ୍ରାରେ ପୃଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଖାଆନ୍ତି? ଚିନ୍ତା କରି କୁହ। କହିପାରିବନି? ଆଚ୍ଛା ଶୁଣ ତାହେଲେ, ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇବା ସଙ୍ଗେ ସଙ୍ଗେ ଶରୀରର ମାଂସପେଶୀ ଗୁଡ଼ିକୁ ମଧ୍ୟ ଶକ୍ତ କରିଥାଏ। ସେଥିଲାଗି କ୍ରୀଡ଼ାବିତ ମାନେ ନିଜର ମାଂସପେଶୀ ମଜବୁତ କରିବା ପାଇଁ ଅଧିକ ମାତ୍ରାରେ ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇଥାନ୍ତି, ଯାହା ସେମାନଙ୍କୁ ଖେଳାଖେଳି ଏବଂ ବିଭିନ୍ନ କସରତ କାର୍ଯ୍ୟରେ ସାହାଯ୍ୟ କରିଥାଏ, ସେମାନଙ୍କ ମାଂସପେଶୀକୁ ଶକ୍ତ କରିଥାଏ। ଆଚ୍ଛା ପିଲାମାନେ, ଏବେ ମୁଁ ତୁମକୁ କିଛି ଚିତ୍ର ଦେଖାଉଛି, ତୁମେମାନେ ସେଥିମଧ୍ୟରୁ କେଉଁଟି ପୃଷ୍ଟିସାର ଜାତୀୟ ଖାଦ୍ୟ ସେଗୁଡ଼ିକୁ ଚିହ୍ନଟ କରିବ। ତ ମୁଁ ତମକୁ ଏବେ ଚିତ୍ର ଦେଖେଇବି। ଚିତ୍ର ଦେଖି ତୁମେ ସେଇ ଖାଦ୍ୟର ନାମ କହିବ ଏବଂ ଏହା ପୃଷ୍ଟିସାର ଜାତୀୟ ଖାଦ୍ୟ କି ନୁହେଁ ତାହା ମଧ୍ୟ ଚିହ୍ନଟ କରିବ। ତ ଚାଲ ଚିତ୍ର ଦେଖିବା। ଆଚ୍ଛା କହିଲ ପିଲାମାନେ, ଏଇଟା କୋଉ ଖାଦ୍ୟର ଚିତ୍ର? ଦିଦି, ସୋୟାବିନ। ତମେମାନେ ସ୍କୁଲରେ ସୋୟାବିନ ଖାଉଛ କି ନାଇଁ? ହଁ ଦିଦି, ଖାଉଛୁ। ତ ଏବେ କୁହ, ସୋୟାବିନ ପୃଷ୍ଟିସାର ଜାତୀୟ ଖାଦ୍ୟ କି ନାହିଁ? ହଁ ଦିଦି, ସୋୟାବିନ ପୃଷ୍ଟିସାର ଜାତୀୟ ଖାଦ୍ୟ, ଏହା ଆମକୁ ଶକ୍ତି ଦେଇଥାଏ। Very good. ଆଚ୍ଛା କହିଲ ଦେଖି, ଏ ଖାଦ୍ୟର ନାମ କଣ? ଦିଦି, ଚିକେନ ତନ୍ଦୁରୀ। ତମେମାନେ ଖାଇଛ? କେମିତି ଲାଗେ? ଦିଦି, ବଢିଆ ଲାଗେ।
ଆଚ୍ଛା, ଏବେ କୁହ, ଚିକେନ ବା ମାଂସ ପୃଷ୍ଟିସାର ଜାତୀୟ ଖାଦ୍ୟ କି ନାହିଁ? ହଁ ଦିଦି, ଏହା ମଧ୍ୟ ପୃଷ୍ଟିସାର ଜାତୀୟ ଖାଦ୍ୟ। Very good. ଆଚ୍ଛା କହିଲ, ଏହାର ନାଁ କଣ? ଦିଦି, ସାଲାଡ। ଏହା ଏକ ପୁଷ୍ଟିକର ଖାଦ୍ୟ କି? ହଁ ଦିଦି, ସାଲାଡ ଖାଇଲେ ମଧ୍ୟ ଆମକୁ ବହୁତ ବଳ ମିଳିଥାଏ ଆଉ କାକୁଡି ଆମକୁ ବହୁତ ଶକ୍ତି ଦେଇଥାଏ। ସେଥିଲାଗି ଏହା ମଧ୍ୟ ଏକ ପୃଷ୍ଟିସାର ଜାତୀୟ ଖାଦ୍ୟ। ଆଚ୍ଛା କହିଲ ଦେଖି, ୟାର ନାଁ କଣ? ଦିଦି, ଆଲମଣ୍ଡ। ଦିଦି, ପେସ୍ତା ବାଦାମ। ଭେରି ଗୁଡ, ଦୁଇଟାଙ୍କ ସମାନ କଥା। ଏବେ କୁହ, ଏହା ପୃଷ୍ଟିସାର ଜାତୀୟ ଖାଦ୍ୟ କି ନାହିଁ? ନା ଦିଦି, ଏହା ସ୍ନେହସାର ଯୁକ୍ତ ଖାଦ୍ୟ। ଆଚ୍ଛା, ଏବେ କହିଲ, ଭାତ, ଡାଲି, ଭଜା, ଲେମ୍ବୁ, ଏଇଟା କୋଉ ପ୍ରକାର ଖାଦ୍ୟ? ଦିଦି, ଏଥିରେ ସବୁ ପ୍ରକାର ମିକ୍ସ ଅଛି। ଏଥିରେ ଡାଲି ହଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ। Very good. ଆଚ୍ଛା, ଆଉ ଗୋଟେ ଚିତ୍ର ଅଛି, କଣ କହିଲ? ଦିଦି, କଲରା ଚିପ୍ସ। ଏହା କେଉଁ ପ୍ରକାର ଖାଦ୍ୟ? ଦିଦି, କଲରା ମଧ୍ୟ ଏକ ପୃଷ୍ଟିସାର ଜାତୀୟ ଖାଦ୍ୟ। ଏଥିରେ ମଧ୍ୟ ଆମେ ପୃଷ୍ଟିସାର ପାଇଥାଉ। Very good.
ଆଚ୍ଛା କହିଲ, ଏ ଖାଦ୍ୟର ନାଁ କଣ? ଦିଦି, ରାଜମା। ଏହା ପୃଷ୍ଟିସାର ଜାତୀୟ ଖାଦ୍ୟ କି? ହଁ ଦିଦି, ଏହା ମଧ୍ୟ ପୃଷ୍ଟିସାର ଜାତୀୟ ଖାଦ୍ୟ। Very good. ଆଚ୍ଛା ପିଲା, କହିଲ, ଏଇ ଖାଦ୍ୟର ନାଁ କଣ? ଦିଦି, ଆକୁ ତ ଆମେ କାହିଁ ଘରେ ଖାଇନୁ। କିଏ କହିପାରିବ କୁହ? ହଁ ଦିଦି, ମୁଁ ଥରେ ହୋଟେଲରେ ଖାଇଥିଲି। ଏଇଟା ହଉଛି ପାଳଙ୍ଗ ପନିର। Very good. ଆଚ୍ଛା କହିଲ ଦେଖି, ଏହି ପାଳଙ୍ଗ ପନିରଟି ପୃଷ୍ଟିସାର ଜାତୀୟ ଖାଦ୍ୟ କି ନାହିଁ? ଦିଦି, ଜଣା ନାହିଁ। ପିଲାମାନେ, ପାଳଙ୍ଗ ପନିର ମଧ୍ୟ ପୃଷ୍ଟିସାର ଜାତୀୟ ଖାଦ୍ୟ। ଏଥିରେ ପାଳଙ୍ଗ ଏବଂ ପନିର ଏହା ଦୁଇଟି ପୃଷ୍ଟିସାର ଜାତୀୟ ଖାଦ୍ୟ, ଯାହାଦ୍ୱାରା ଆମେ ଶରୀରକୁ ବହୁତ ପରିମାଣରେ ପୃଷ୍ଟିସାର ମିଳିଥାଏ। ତ ଆମେମାନେ ଜାଣିଲେ, ତମେମାନେ ଏବେ ବିଭିନ୍ନ ପ୍ରକାର ଖାଦ୍ୟ ଗୁଡ଼ିକ ମଧ୍ୟରୁ ପୃଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନଟ କରିପାରିବ ତ? ହଁ ଦିଦି, ଏବେ ଆମେ ପାରିବୁ। ତ ଠିକ ଅଛି, ତମମାନଙ୍କ ପାଇଁ କାମ, ତୁମେ ଘରେ ଥିବା ବିଭିନ୍ନ ପୃଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବ ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଏହି ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତୁମେ ଯୋଉ ଖାଦ୍ୟ ଗୁଡ଼ିକ ନାମ କହିଲ, ସେଇ ଖାଦ୍ୟ ଗୁଡ଼ିକ ଆମେ କେଉଁଠୁ ପାଉ? ଦିଦି, ଏଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ ଆମେ କିଛି ଉଦ୍ଭିଦ ମାନଙ୍କ ଠାରୁ ପାଉ, ଆଉ କିଛି ପ୍ରାଣୀ ମାନଙ୍କ ଠାରୁ ପାଉ। Very good. ଏବେ କହିଲ ଦେଖି, ଏହି ଖାଦ୍ୟ ଗୁଡ଼ିକ ମଧ୍ୟରୁ ଉଦ୍ଭିଦ ଠାରୁ କେଉଁ ଖାଦ୍ୟ ଗୁଡ଼ିକୁ ପାଉ? ଦିଦି, ପାଳଙ୍ଗ ଶାଗ, କଲରା, ରାଜମା। Very good. ଏବେ କୁହ, ସେଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ ପ୍ରାଣୀ ମାନଙ୍କ ଠାରୁ ଆମେ କେଉଁ ଖାଦ୍ୟ ଗୁଡ଼ିକ ପାଉ? ଦିଦି, ମାଛ, ମାଂସ, ଅଣ୍ଡା। Very good. ତ ପାଳଙ୍ଗ ଶାଗ, କଲରା, ରାଜମା ଏଇଭଳି ଖାଦ୍ୟ ଆମେ ଉଦ୍ଭିଦ ମାନଙ୍କ ଠାରୁ ପାଉ। ମାଛ, ମାଂସ, ଅଣ୍ଡା ଏଇଭଳି ଖାଦ୍ୟ ଆମେ ପ୍ରାଣୀ ମାନଙ୍କ ଠାରୁ ଖାଉ। ତ ଯୋଉମାନେ ଭେଜିଟେରିଆନ, ସେମାନେ ଉଦ୍ଭିଦ ଜାତ ଖାଦ୍ୟ ଗୁଡ଼ିକୁ ଖାଇଲେ ସେମାନଙ୍କୁ ପୃଷ୍ଟିସାର ମିଳିବ ଏବଂ ଯୋଉମାନେ ନନ୍ ଭେଜିଟେରିଆନ ବା ସବୁ ଖାଆନ୍ତି, ସେମାନେ ସବୁ ପ୍ରକାର ଖାଦ୍ୟ ଖାଇପାରିବେ, ଯାହା ଫଳରେ ଆମ ଶରୀରକୁ ଆବଶ୍ୟକ ହେଉଥିବା ପୃଷ୍ଟିସାର ଆମେ ପାଇପାରିବା, ଯାହାକି ଆମ ଶରୀର ଗଠନରେ ସାହାଯ୍ୟ କରିବ। ତ ପିଲାମାନେ, ଚାଲ ଏବେ ଆମେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ପାଉଥିବା ଆଉ କିଛି ପୃଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଆମେ ତ କିଛି ଦେଖିଲେ, ଚାଲ ଆଉ କିଛି ବିଷୟରେ ଜାଣିବା। ଏବେ କୁହ, ଉଦ୍ଭିଦ ମାନଙ୍କ ଠାରୁ ଆମେ ଅଲଗା କେଉଁ କେଉଁ ଖାଦ୍ୟ ପାଇଥାଉ? ଦିଦି, କଲରା। ହଁ, ଆମେ କଲରା ଅଲରେଡି କହିସାରିଛେ। କଲରା ଆମେ ଖାଇଥାଉ, ପୃଷ୍ଟିସାର ଜାତୀୟ ଖାଦ୍ୟ ଉଦ୍ଭିଦ ମାନଙ୍କ ଠାରୁ ପାଇଥାଉ। ଦିଦି, ବନ୍ଧାକୋବି। ଦିଦି, ମଟର ଛୁଇଁ। Very good. ଆଉ କଣ ଦିଦି? ଜହ୍ନି। Very good. ଦିଦି, ଫୁଲକୋବି ବି ପାଇଥାଉ। Very good. ଦିଦି, ପାଳଙ୍ଗ। ହଁ, ଭେରି ଗୁଡ। ତ ଏଇଭଳି ପନିପରିବା ଅର୍ଥାତ୍ କଲରା, ବନ୍ଧାକୋବି, ବିନ୍ସ, ଜହ୍ନି, କୋବି, ପାଳଙ୍ଗ ଏଇଭଳି ବିଭିନ୍ନ ପ୍ରକାର ପନିପରିବାରେ ପ୍ରଚୁର ମାତ୍ରାରେ ପୃଷ୍ଟିସାର ଥାଏ, ଯାହାକି ଆମ ଶରୀରରେ ଆବଶ୍ୟକ ହେଉଥିବା ପୃଷ୍ଟିସାର ଯୋଗାଇଥାଏ। ତ ତମେ ମାନେ ଏହି ସବୁ ପନିପରିବା ଖାଉଛ କି ନାହିଁ?
ହଁ ଦିଦି, ଖାଉଛୁ। Very good. ସବୁବେଳେ ଏଇ ପ୍ରକାର ପନିପରିବା ଖାଇବ, ଯାହା ଫଳରେ ତମ ଶରୀର ସୁସ୍ଥ ରହିବ। ଆଚ୍ଛା, ଇଏ ତ ଗଲା ପନିପରିବା କଥା। କେଉଁ ସବୁ ଫଳରେ ପ୍ରଚୁର ମାତ୍ରାରେ ପୃଷ୍ଟିସାର ଥାଏ କହିପାରିବ? କେହି ନାହିଁ? ହଉ, ଠିକ ଅଛି, ଚାଲ ଦେଖିବା। ଆଚ୍ଛା, ଏଇଟା କଣ? ପିଜୁଳି। ଦିଦି, ପିଜୁଳିରେ କଣ ପୃଷ୍ଟିସାର ଥାଏ? ହଁ ପିଲାମାନେ, ପିଜୁଳିରେ ବହୁତ ମାତ୍ରାରେ ପୃଷ୍ଟିସାର ଥାଏ, ଯାହାକି ଆମ ଶରୀରକୁ ଶକ୍ତି ଏବଂ ନିରୋଗ ରଖିଥାଏ। ବିଭିନ୍ନ ପ୍ରକାର ଡାଲି, କିୱି, ପଣସ, ଜାମୁକୋଳି ଆଦି ଫଳରେ ପ୍ରଚୁର ମାତ୍ରାରେ ପୃଷ୍ଟି ଥାଏ। ଆଚ୍ଛା ପିଲାମାନେ, ତମେ କିୱି ଖାଇଛ କି ନାଇଁ? ହଁ ଦିଦି, ଆମେ ଖାଇଛୁ। ଆଚ୍ଛା, ଜାମୁକୋଳି ଖାଉଛ କି ନାଇଁ? ହଁ, ତାକୁ ମଧ୍ୟ ଖାଉଛୁ। ଆମେ ଚିତ୍ରରେ ଥିବା ସବୁ ଫଳ ଖାଉଛୁ। Very good. ଏଇ ଫଳ ଗୁଡିକୁ ସିଜିନ ଅନୁସାରେ ହୋଇଥାଏ। ତ ଆମେ ଯୋଉ ସିଜିନ ଏଇ ଫଳ ଗୁଡାକ ମିଳୁଛି, ତାକୁ ପ୍ରଚୁର ମାତ୍ରାରେ ଖାଇବା ଦରକାର, ଯାହା ଫଳରେ ଆମ ଶରୀର ପୃଷ୍ଟିସାର ପାଇବ ଏବଂ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ଘଟିବ। ତ ପିଲାମାନେ, ଇଏ ତ ଗଲା ଉଦ୍ଭିଦ କଥା। ଏବେ ଚାଲ ଆଲୋଚନା କରିବା ପ୍ରାଣୀମାନଙ୍କ ଠାରୁ ଆମେ କେଉଁ ପ୍ରକାର ପୃଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ଆଚ୍ଛା କହିଲ ଦେଖି, କୋଉଠୁ କୋଉଠୁ ସବୁ ପାଇଥାଉ ପୃଷ୍ଟିସାର? ଦିଦି, ମାଛ, ମାଂସ, କଙ୍କଡା। କୋଉମାନେ କଙ୍କଡା ଖାଅରେ? ଖାଅ? Very good. କଙ୍କଡା ଠାରୁ ମଧ୍ୟ ଆମେ ବହୁତ ମାତ୍ରାରେ ପୃଷ୍ଟିସାର ପାଇଥାଉ। ଆଉ କଣ ଦିଦି? ଅଣ୍ଡା। ହଁ, ଗୁଡ। ଅଣ୍ଡା ତମେ ସବୁଦିନ ଖାଉଛ କି ନାଇଁ? ଅଣ୍ଡା ଏକ ପୃଷ୍ଟିସାର ଜାତୀୟ ଖାଦ୍ୟ ଏବଂ ଏହା ସ୍ନେହସାର ଯୁକ୍ତ ଖାଦ୍ୟ ମଧ୍ୟ ଅଟେ। ଅଣ୍ଡାରେ ଯୋଉ କେଶରଟି ଅଛି, ସେଥିରୁ ଆମେ ସ୍ନେହସାର ପାଇଥାଉ ଏବଂ ସେଇ ଅଣ୍ଡାର ଯୋଉ ଧଳା ଅଂଶଟି ରହିଛି, ସେଠାରୁ ଆମେ ପ୍ରଚୁର ମାତ୍ରାରେ ପୃଷ୍ଟିସାର ପାଇଥାଉ। ତ ଯଦି ଆମେ ଅଣ୍ଡା ଖାଇବା, ସେଥିରେ ଉଭୟ ସ୍ନେହସାର ଓ ପୃଷ୍ଟିସାର ପ୍ରଚୁର ମାତ୍ରାରେ ପାଇବା। ତ ସମସ୍ତେ ଅଣ୍ଡା ଖାଇବ। ଦିଦି, କ୍ଷୀର। Very good. କ୍ଷୀରରେ ମଧ୍ୟ ଆମେ ପ୍ରଚୁର ମାତ୍ରାରେ ପୃଷ୍ଟିସାର ପାଇଥାଉ। ତ ଏହି ସବୁ ଖାଦ୍ୟ ଯେଗୁଡିକ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ସେଗୁଡିକ ଆମକୁ ପ୍ରଚୁର ମାତ୍ରାରେ ପୃଷ୍ଟିସାର ଯୋଗାଇଥାନ୍ତି। ଏବେ କହିଲ, ଆମେ ଯଦି ଏହି ପୃଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବା, ତାହେଲେ କଣ ହବ? ଦିଦି, ଆମର ବିକାଶ ହୋଇପାରିବ ନାହିଁ। Very good. ଆଚ୍ଛା, ଏବେ କହିଲ, ଆମେ ଯଦି ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ମାତ୍ରାରେ ଖାଇବା, ତାହେଲେ କଣ ହବ? ଦିଦି, ଜଣା ନାହିଁ। ଠିକ ଅଛି, ଚାଲ ଆଜି ଆମେ ଆମ ଶରୀର ପାଇଁ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଏବଂ କମ ଖାଇଲେ କଣ ସବୁ ଅସୁବିଧା ହୁଏ, ସେ ବିଷୟରେ ଆଲୋଚନା କରିବା। ତ ଆଲୋଚନା ଆରମ୍ଭ କରିବା? ହଁ ଦିଦି। ପିଲାମାନେ, ଆମେ ଯଦି ପୃଷ୍ଟିସାର ଜାତୀୟ ଖାଦ୍ୟ ସଠିକ ଭାବରେ, ଅର୍ଥାତ୍ ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା ପରିମାଣର ପୃଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବା, ତେବେ ଆମ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯିବ। ଚାଲ ସେ ବିଷୟରେ ଆଲୋଚନା କରିବା। ଆମ ଶରୀରର ବିକାଶ ବାଧାପ୍ରାପ୍ତ ହୋଇଥାଏ। ପୃଷ୍ଟିସାର ଜାତୀୟ ଖାଦ୍ୟ ଅଭାବ ହେଲେ ଆମର ମାଂସପେଶୀ ଗୁଡ଼ିକ ସବୁ ଦୁର୍ବଳ ହୋଇଯାଏ। କେବଳ ଏତିକି ନୁହେଁ ପିଲାମାନେ, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯାହା ଫଳରେ ଖୁବ କମ ସମୟରେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହଉ, ଯାହା ଫଳରେ ଆମକୁ ସବୁବେଳେ ଜର, ଥଣ୍ଡା, କାଶ ଲାଗି ରହିଥାଏ, ବିଭିନ୍ନ ପ୍ରକାର ଔଷଧ ଖାଇବାକୁ ପଡେ। ତେଣୁ ଆମ ରୋଗ ପ୍ରତିରୋଧକ ଶକ୍ତି ବଢେଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ପଡିବ। କେବଳ ଏତିକି ନୁହେଁ ପିଲାମାନେ, ଯଦି ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବା, ତେବେ ଶରୀରରେ ସବୁବେଳେ କ୍ଳାନ୍ତ ଅନୁଭବ ହୁଏ, ତମେ ଖେଳିବା ବେଳେ ଥକିଯିବ। ପୃଷ୍ଟିସାର ଜାତୀୟ ଖାଦ୍ୟ ଅଭାବ ହେଲେ ଚୁଟି ଝଡ଼ିବା, ଚର୍ମ ଶୁଷ୍କ ଦେଖାଯିବା ଆଦି ସମସ୍ୟା ମଧ୍ୟ ଦେଖାଯିବ। ତା ସହିତ ଦୁଇଟି ବଡ ରୋଗ କଣ କଣ? କ୍ୱାସିଓରକର ଓ ମାରାସ୍ମସ୍ ଭଳି ରୋଗ ମଧ୍ୟ ଶିଶୁମାନଙ୍କ ଠାରେ ଦେଖାଯାଏ। ପିଲାମାନେ, ଏବେ ତୁମ ପାଇଁ କିଛି କାମ। ମୁଁ କିଛି ପ୍ରଶ୍ନ ପଚାରିବି ଏବଂ ତମେ ଏହାର ସଠିକ ଉତ୍ତର ଦବ।
ଆଚ୍ଛା ପିଲାମାନେ, କହିଲ, ପୃଷ୍ଟିସାର ଖାଦ୍ୟକୁ ଡ୍ୟାସ୍ କୁହାଯାଏ। ପୃଷ୍ଟିସାର ଖାଦ୍ୟକୁ ଶରୀର ଗଠନକାରୀ ଖାଦ୍ୟ କୁହାଯାଏ। ମନେ ରହିଲା? ଏବେ କୁହ, ପୃଷ୍ଟିସାର ଅଭାବରେ ଶରୀର ଡ୍ୟାସ୍ ହୋଇଯାଏ। କିଏ କହିପାରିବ? ଦିଦି, ପୃଷ୍ଟିସାର ଅଭାବରେ ଶରୀର ଦୁର୍ବଳ ହୋଇଯାଏ। Very good. ଏବେ ଆଉ ଗୋଟେ ପ୍ରଶ୍ନ। ଏବେ କୁହ, ପୃଷ୍ଟିସାର ଡ୍ୟାସକୁ ଶକ୍ତ କରିବାରେ ସାହାଯ୍ୟ କରେ। କିଏ କହିପାରିବ? ଦିଦି, ମାଂସପେଶୀ। Very good. ପୃଷ୍ଟିସାର ମାଂସପେଶୀକୁ ଶକ୍ତ କରିବାରେ ସାହାଯ୍ୟ କରେ। ଆଚ୍ଛା, ଏବେ କହିଲ, ଡ୍ୟାସ୍ ଏକ ପୃଷ୍ଟିସାର ଅଭାବ ଜନିତ ରୋଗ। କେଉଁଟି ଏକ ପୃଷ୍ଟିସାର ଅଭାବ ଜନିତ ରୋଗ? ଦିଦି, କ୍ୱାସିଓରକର। Very good. ଆଚ୍ଛା, ଏବେ କହିଲ, ପୃଷ୍ଟିସାର ଅଭାବରେ ଚର୍ମ ଡ୍ୟାସ୍ ହୋଇଯାଏ। ଦିଦି, ଶୁଷ୍କ ହୋଇଯାଏ। Very good. ପୃଷ୍ଟିସାର ଅଭାବରେ ଚର୍ମ ଶୁଷ୍କ ହୋଇଯାଏ। ତମେମାନେ ତ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ଏବେ ତମମାନଙ୍କ ପାଇଁ ଆଉ ଗୋଟେ କାମ। ତମମାନଙ୍କୁ କିଛି ପ୍ରଶ୍ନ ଦେବି, ତୁମେ ଏହା ବିଷୟରେ ଚିନ୍ତା କରିବ, ଘରେ ଆଲୋଚନା କରିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିକି ଆଣିଥିବ। ଆମେ ପରବର୍ତ୍ତୀ କ୍ଲାସରେ ଏହି ବିଷୟରେ ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକୁ ଲେଖିନିଅ। ପୃଷ୍ଟିସାର ଜାତୀୟ ଖାଦ୍ୟକୁ କାହିଁକି ଶରୀର ଗଠନକାରୀ ଖାଦ୍ୟ କୁହାଯାଏ? ସମସ୍ତେ ଲେଖିଲ? ଏବେ ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନଙ୍କ ପାଇଁ ପୃଷ୍ଟିସାର ଜାତୀୟ ଖାଦ୍ୟ କାହିଁକି ଅଧିକ ଆବଶ୍ୟକ ହୋଇଥାଏ? ସମସ୍ତେ ଲେଖିଲ କି ନାହିଁ? ଏବେ ତୃତୀୟ ପ୍ରଶ୍ନ, ତୁମ ଦୈନିକ ଖାଦ୍ୟରେ କେଉଁଟି ପୃଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନଟ କର ଏବଂ ଏହା ତୁମ ଶରୀର ପାଇଁ ପର୍ଯ୍ୟାପ୍ତ ପରିମାଣରେ ପୃଷ୍ଟିସାର ଯୋଗାଉଛି କି ନାହିଁ ଆଲୋଚନା କର। ତ ତୁମ ପାଇଁ ଏହି ତିନୋଟି ପ୍ରଶ୍ନ ରହିଲା। ତୁମେମାନେ ଏହି ବିଷୟରେ ଚିନ୍ତା କରିବ, ଘରେ ତମ ଗୁରୁଜନ ମାନଙ୍କୁ ପଚାରିବ, ଆଲୋଚନା କରି ପ୍ରଶ୍ନର ଉତ୍ତର ଲେଖିକି ଆଣିବ। ଠିକ ଅଛି? ଏବେ ଚାଲ ଆମେ ଆଲୋଚନା କରିବା, ଯଦି ଆମେ ଏହି ପୃଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଅଧିକ ମାତ୍ରାରେ ଖାଇବା, ତାହେଲେ ଆମ ଶରୀରରେ କଣ ସବୁ ସମସ୍ୟା ଦେଖାଯିବ। ତ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକା ଖାଇଲେ ଆମ ଶରୀରରେ କ୍ୟାଲସିୟମର ପରିମାଣ କମିଯିବ ଏବଂ ଆମ ହାଡ଼ ଦୁର୍ବଳ ହୋଇଯିବ। ଆମ ଶରୀରରେ ପାଣିର ପରିମାଣ ମଧ୍ୟ କମିଯିବ। ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକା ଖାଇଲେ ଏହା ଚର୍ବି ଆକାରରେ ଆମ ରକ୍ତନଳୀରେ ଜମା ହୁଏ, ଯାହା ଫଳରେ ଆମର ହୃଦ୍ ସମସ୍ୟା ମଧ୍ୟ ଦେଖାଦିଏ। କେବଳ ସେତିକି ନୁହେଁ ପିଲାମାନେ, ଆମେ ଅଧିକା ମାତ୍ରାରେ ଯଦି ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ତାହେଲେ ଏହା ଠିକରେ ହଜମ ହେବ ନାହିଁ ଏବଂ ଗ୍ୟାସ ସମସ୍ୟା ମଧ୍ୟ ଦେଖାଯିବ। ପୃଷ୍ଟିସାର ଜାତୀୟ ଅଧିକା ଖାଇଲେ ଆମ ବୃକକ ଉପରେ ବହୁତ ପ୍ରେସର ପଡିବ, ତାକୁ ବହୁତ କାମ କରିବାକୁ ପଡିବ, ଯାହା ଫଳରେ ବୃକକରେ ମଧ୍ୟ ସମସ୍ୟା ଦେଖାଦିଏ। ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକା ଖାଇଲେ ଆମ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ତ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକା ଖାଇଲେ ଆମ ଶରୀରରେ ଏହି ସବୁ ସମସ୍ୟା ଦେଖାଦିଏ। ତ ପିଲାମାନେ, ତମେ ମାନେ ସବୁ ଜାଣିଲ ନା ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଏବଂ କମ ଖାଇଲେ ଆମ ଶରୀରରେ କଣ ସବୁ ସମସ୍ୟା ଦେଖାଦିଏ? ଏବେ ତୁମ ମାନଙ୍କ ପାଇଁ ଏକ ପ୍ରଶ୍ନ। ତମେ ମାନେ ଏହାକୁ ଚିନ୍ତା କରିବ ଏବଂ ଘରେ ପ୍ରଶ୍ନର ଉତ୍ତର ଲେଖିକି ଆଣିବ, ଯାହାକି ଆମେ ପରବର୍ତ୍ତୀ ଶ୍ରେଣୀରେ କ୍ଲାସରେ ଆଲୋଚନା କରିବା। ମୀନା ସବୁବେଳେ ଭାତ ଓ ଆଳୁ ଖାଏ, ତାହେଲେ ତାର କେଉଁ ପୋଷକ ତତ୍ତ୍ୱର ଅଭାବ ହେବ? ଏହାକୁ କିପରି ରୋକି ପାରିବ? ତମେ ଚିନ୍ତା କରିବ, ଘରେ ଆଲୋଚନା କରିବ ଏବଂ ଏହାର ଉତ୍ତର ଲେଖିକି ଆଣିବ। ଆଉ ଗୋଟେ ପ୍ରଶ୍ନ, ତୁମ ଘରେ ଯଦି କେହି ଅଧିକ ମାଂସ ଓ ଅଣ୍ଡା ଖାଉଛନ୍ତି, ତାଙ୍କ ଶରୀରରେ କେଉଁ ସମସ୍ୟା ଦେଖାଦବ? ତୁମେ ତାଙ୍କୁ କିପରି ବୁଝେଇବ ଯେ ଏହା କ୍ଷତିକାରକ? ଆଚ୍ଛା ପିଲାମାନେ, ତମ ଘରେ ଏମିତି କିଏ ଅଛନ୍ତି କି ଯିଏ ସବୁବେଳେ ମାଂସ ଆଉ ଅଣ୍ଡା ଖାଆନ୍ତି? ତ ତେବେ ତାଙ୍କ ଶରୀରରେ କେଉଁ ପ୍ରକାର ସବୁ ସମସ୍ୟା ଦେଖାଦେବ ଏବଂ ତାଙ୍କୁ କେମିତି ତମେ ବୁଝେଇବ ଯେ ଏହା ତାଙ୍କ ଶରୀର ପାଇଁ କ୍ଷତିକାରକ? ତମେ ଚିନ୍ତା କରି ଘରେ ଆଲୋଚନା କରି ଏହାର ଉତ୍ତର ଲେଖିକି ଆଣିଥିବ। ଆଚ୍ଛା, ଏହି ବିଷୟଟିରୁ କଣ ଶିଖିଲେ ପିଲାମାନେ? ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟ, ଏହାର ଉତ୍ସ ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଖାଇଲେ ଏବଂ କମ ଖାଇଲେ ଆମ ଶରୀରରେ କିଭଳି ଭାବେ ସମସ୍ୟା ସୃଷ୍ଟି ହେବ, ସମ୍ପୂର୍ଣ୍ଣ ବିଷୟଟି ଆଲୋଚନା କଲେ। ତ ଏଇ ବିଷୟରେ ଆଲୋଚନା ପରେ ଆମେ କଣ ସବୁ ଶିଖିଲେ? ଖାଦ୍ୟ ପଦାର୍ଥରେ ଥିବା ଯେଉଁ ପୋଷକ ତତ୍ତ୍ୱ ଆମ ଶରୀର ଗଠନରେ ସାହାଯ୍ୟ କରେ, ସେଗୁଡ଼ିକୁ ପୃଷ୍ଟିସାର କୁହାଯାଏ। ପୃଷ୍ଟିସାର ଶରୀର ଗଠନରେ ସାହାଯ୍ୟ କରୁଥିବାରୁ ଏହାକୁ ଶରୀର ଗଠନକାରୀ ଖାଦ୍ୟ କୁହାଯାଏ। ପୃଷ୍ଟିସାର ଉତ୍ସ ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ପୃଷ୍ଟିସାର ଅଭାବରେ ଶରୀର ଦୁର୍ବଳ ହେବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଓ ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଖାଇଲେ ଶରୀରରେ ହାଡ଼ ଦୁର୍ବଳ ହେବା, ବୃକକ ଉପରେ ଚାପ ପଡ଼ିବା, ବଦହଜମି, ପାଟି ଦୁର୍ଗନ୍ଧ ହେବା, ହୃଦରୋଗ ଆଦି ସମସ୍ୟା ଦେଖାଦିଏ। ତ ପିଲାମାନେ, ଆମେ କଣ ଶିଖିଲେ? ସବୁବେଳେ ଆମେ ସୁଷମ ଖାଦ୍ୟ ଖାଇବା ଏବଂ ସୁସ୍ଥ ରହିବା। ତ ଆଜି ପାଇଁ ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।